ଝିଅ କହୁଛି ପୋଲିସକୁ ମାର ହତ୍ୟା କାହାଣୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଗଳା ଚିପି ହତ୍ୟା, ଏହାପରେ ହୃଦଘାତ ଜନିତ ରୂପ ଦେବାକୁ ପ୍ରୟାସ କଲେ ପିଚାସ ସ୍ୱାମୀ। କିନ୍ତୁ 3 ବର୍ଷର ଝିଅ ମାକୁ ହତ୍ୟା କରାଯାଇଥିବା ଦୃଶ୍ୟକୁ ଗୋଟି ଗୋଟି କରି କହିବା ପରେ ଝିଅର ବୟାନକୁ ଆଧାର କରି ସ୍ୱାମୀକୁ ଗିରଫ କଲା ପୋଲିସ। ଏହିପରି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ, କିନ୍ତୁ ଝିଅ ଓ ପୁଅ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସିଲଟି ଗ୍ରାମର। ହତ୍ୟା ପରେ ଘଟଣାକୁ ନେଇ କାକିନାଡ଼ା ପୋଲିସ ସ୍ୱାମୀକୁ ଗିରଫ କରୁଛି। ଶାଶୁଘର ପକ୍ଷରୁ ଝିଅର ଶବ ସତ୍କାର କରାଯାଇଛି। ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅର ପରିବାର ସହ ବିଭିନ୍ନ ନାରୀ ସଂଗଠନ ଦୋଷୀକୁ ଦଣ୍ଡ ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ 7 ବର୍ଷ ତଳେ ଉମରକୋଟ ବ୍ଲକର ବଙ୍ଗୀୟ କାରଙ୍ଗା ଗ୍ରାମର ତପନ ମଣ୍ଡଳଙ୍କ ଝିଅ ଲିପିକା ମଣ୍ଡଳ ଉମରକୋଟ ବ୍ଲକର ସିଲାଟି ଗ୍ରାମର ମାଣିକ ଘୋଷଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ଝିଅ ଜନ୍ମ ହେବା ପରେ ଝିଅର କଳା ରଙ୍ଗକୁ ନେଇ ସନ୍ଦେହ କରି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। 2022ରେ ମେ ମାସରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲା ଓ ଘଟଣାକୁ ନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଥାନାରେ ମେ ମାସ 8 ତାରିଖରେ 169 କେସ୍ ରୁଜୁ ହୋଇଥିଲା ଓ ପରେ ଲିପିକା ବାପାଙ୍କ ଘରକୁ ପଳାଇ ଆସିଥିଲା। ଆପୋଷ ବୁଝାମଣା ପରେ ଲିପିକା ଶାଶୁଘରକୁ ଫେରିଥିଲା ଓ ପରେ ଜୁନ୍ ମାସରେ ସ୍ୱାମୀ ଓ ସ୍ତ୍ରୀ ଦାଦନ ଖଟିବାକୁ ସୁଦୂର କାକିନାଡ଼ା ଯାଇଥିଲେ। ସେଠାରେ ମାଣିକ ଗୋଟିଏ ହୋଟେଲରେ କାମ କରୁଥିଲେ। ମଙ୍ଗଳବାର ସକାଳ ପ୍ରାୟ 6ଟା ବେଳେ ମାଣିକ ତାର କାକିନାଡ଼ାରେ ରହୁଥିବା କାରଙ୍ଗାରେ ଗୋଟିଏ ସାଙ୍ଗକୁ ଫୋନ୍ କରି କହିଲା, ସ୍ତ୍ରୀକୁ ରାତି ମୂର୍ଚ୍ଛା ବେମାର ହେଲା ଆଉ ଉଠୁନାହିଁ। କହିଲା ପରେ ସାଙ୍ଗର ପରାମର୍ଶରେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ଲିପିକା ମୃତ୍ୟୁ ହୋଇଥିବା ଜାଣି ନେଇନଥିଲା। ଆମ୍ବୁଲାନ୍ସ ଆସି ସ୍ତ୍ରୀକୁ ନେଲା ନାହିଁ। ଏହି ଖବର ପୋଲିସ ନିକଟରେ ପହଞ୍ଚିବା ପରେ କାକିନାଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। 2.5 ବର୍ଷର ଝିଅ ମାହି ଘୋଷ ପୋଲିସ ସମ୍ମୁଖରେ ମୋ ବାପା ହିଁ ମୋ ମାଆକୁ ଗଳା ଚିପି ହତ୍ୟା କରିଛି ବୋଲି ବୟାନ ଦେଇଛି, ଯାହାକୁ ପୋଲିସ ଆଧାର କରି ସ୍ୱାମୀ ମାଣିକ ଘୋଷକୁ ଗିରଫ କରିଥିଲେ। ଖବର ପାଇ ଲିପିକାଙ୍କ ବାପା ତପନ ମଣ୍ଡଳ କାକିନାଡ଼ାଠାରେ ପହଞ୍ଚିଥିଲେ। ସେଠାରେ ଲିପିକାର ଶବ ବ୍ୟବଚ୍ଛେଦ ପରେ ଝିଅର ପରିବାରକୁ ହସ୍ତାନ୍ତର କରିଥିଲେ। ଆଜି ସନ୍ଧ୍ୟାରେ ନାତୁଣୀ ଓ ଝିଅର ମୃତ ଶରୀରକୁ ଆମ୍ବୁଲାନ୍ସରେ ଧରି କାରଙ୍ଗାରେ ପହଞ୍ଚିଲେ ଲିପିକାର ବାପା ତପନ ମଣ୍ଡଳ। ପ୍ରଥମେ ଲିପିକାଙ୍କ ମୃତ ଶରୀର କାରଙ୍ଗାରେ ଆସିଥିଲା, ପରେ ମୃତ ଶରୀର ସ୍ୱାମୀର ଘର ସିଲାଟି ହୋଇଛି। ଘଟଣାକୁ ନେଇ ସମଗ୍ର ଉମରକୋଟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଗିରଫ ସ୍ୱାମୀ ମାଣିକ ସ୍ତ୍ରୀ ଲିପିକା ଗଳାଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ନାରୀ ସଂଗଠନ ଦୋଷୀ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଓ ଆଇନଜୀବୀମାନେ ନାବାଳିକା ଝିଅର ବୟାନ ଯଦି ପରିବର୍ତ୍ତନ ନ ହୁଏ, ତେବେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
మళ్ళీ చెప్పండి।
कैसा पकड़ा बोल? दबा दिया, मारा, कहाँ मारा? मारा, बहुत मार मारा है।
ମାରିଛନ୍ତି ତ କାକିନାଡ଼ା କେଉଁଠି ନେଇକି ତାଙ୍କର ତଣ୍ଟି ଚିପି, ମାନେ ତାର ଶଙ୍ଖା ଚୁଡ଼ି ଚୁଟି ବି କାଟି ଦେଇଛନ୍ତି। ସେମାନେ ବହୁତ ଦିନଠୁ ଝଗଡ଼ା, ଛୋଟ ଛୋଟ ଝଗଡ଼ା ହେଉଥିଲା, କିନ୍ତୁ ଆମେ ଜାଣିନଥିଲୁ ତାକୁ ଏମିତି ମାନେ ମାରିଦେବେ ବୋଲି। ଆମେ ବୁଧବାର ଦିନ ସକାଳେ ମର୍ଣ୍ଣିଂରେ ଖବର ଆସିଲା ଝିଅର ମଙ୍ଗଳବାର ଦିନ ରାତିରେ ମାରିଛନ୍ତି। ଆମେ ବୁଧବାର ଦିନ ସକାଳେ ଖବର ପାଇଲୁ ଯେ ଭଉଣୀ ଆଉ ନାହାନ୍ତି, କ'ଣ ଫିଟ୍ସ ରୋଗ ହେଇଛି ବୋଲିକି ଏମିତି କ'ଣ ଖବର ଆସିଲେ। ଆମେ ଗଲାବେଳକୁ ଝିଅକୁ ପୁରା ସେମିତି ଫୁଲିକି ଅଛି, ତାର ମା ତଣ୍ଟି ଚିପି, ତାର ଶଙ୍ଖା ଚୁଡ଼ି ଚୁଟି ଫୁଟି କାଟିକି ଖତ ବିଖତ କରିକି ତାକୁ ମାରିଛନ୍ତି। ତାର ଝିଅ, 3 ବର୍ଷର ଝିଅ ପୁରା ସବୁ କହୁଛନ୍ତି, ପୁଲିସ ଆଗରେ ବି ବୟାନ ଦେଇଛନ୍ତି ସାନ ଝିଅଟା। ଆମେ ଘରେ ଆସିଲେ ଯାହା ପଚାରିଲେ ବି ସେ ଖାଲି ତଣ୍ଟିରେ ହାତ ଦେଉଛି, ଖାଲି ଡରିକି ସେ ଛୁଆଟା ଏମିତି ହେଇଯାଉଛି। ଆମେ ଚାହୁଁଛୁ ତା ଛୁଆଟା ନାଁରେ ତାର ଉମରକୋଟ ଜାଗା ଅଛି, କେଉଁଠି ଗାଁରେ ଜାଗା ଅଛି, ସେ ଛୁଆକୁ ଯେମିତି ସବୁ ପ୍ରପର୍ଟି ଯେମିତି ଛୁଆ ନେଇଯାଉ, ସେମିତି ଆପଣମାନେ କରନ୍ତୁ। ସେ ଛୁଆଟାକୁ ଆମେ ହିଁ ରଖିବୁ।
ଆମ ଗାଁର ଝିଅ ଲିପିକା ମଣ୍ଡଳ, ବାପା ଶ୍ରୀ ତପନ ମଣ୍ଡଳ ଗତ 5 ବର୍ଷ ପୂର୍ବେ ସିଲାଟି ଗାଁର ବାବୁ ଘୋଷ ନାମକ ବ୍ୟକ୍ତିଙ୍କର ପୁଅ, ବଡ଼ ପୁଅ ମାନିକ ଘୋଷ, ତାଙ୍କ ସହିତ ମାନେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। 3-4 ବର୍ଷ ତାଙ୍କ ପରିବାର ଭିତରେ ସୁଖ ଶାନ୍ତିରେ କଟିଲା। ତାଙ୍କ ସେଇ ଭିତରେ ପିରିୟଡ଼ ଭିତରେ ତାଙ୍କର ଗୋଟେ ଛୁଆ ମଧ୍ୟ ହେଇଛି, ଝିଅଟା। ଗୋଟେ ବର୍ଷ ପୂର୍ବେ ତାଙ୍କ ପରିବାର ଭିତରେ ଗୋଟେ ପାରିବାରିକ କଲହ ଗଣ୍ଡଗୋଳ ହେବାରୁ ସେ ଝିଅ ତାର ବାପା ଘରେ ପଳାଇ ଆସିଥିଲେ। ପଳାଇ ଆସିଲା ପରେ ଆମେ ଦୁଇ ଗାଁର କମିଟି ମଧ୍ୟ ବସିଥିଲୁ ତାର ଗୋଟେ ସୁବିଚାର କରିବା ପାଇଁ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଫଳ ନ ମିଳିବାରୁ ସେ ଝିଅ ଘର ତାଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ଯେତେବେଳେ ହେଲା, ସେ ଏଫଆଇଆର୍କୁ ସେମାନେ ଡରିକିନା ଝିଅକୁ ଏଠି ଆସିକି ଅଣ୍ଡରଟେକିଂ ଲେଖିକି ଆମ ଗାଁର ଭଦ୍ର ବ୍ୟକ୍ତିମାନଙ୍କ ସାମ୍ନାରେ ସ୍ୱୀକାରୋକ୍ତି କଲେ ଯେ ନାଇଁ, ଆମେ ଝିଅକୁ ଭଲ ଭାବରେ ରଖିବୁ ଆଉ ଝିଅ ପ୍ରତି ଆମେ ଟର୍ଚରିଂ କରିବୁ ନାହିଁ, ଇନ୍ ଫ୍ୟୁଚର୍ ଝିଅର ମଧ୍ୟ କିଛି ହେବ ନାହିଁ ବୋଲିକି ସେମାନେ ଗୋଟେ ସ୍ୱୀକାରୋକ୍ତିନାମା କଲେ। ଆମ ସହିତ ଗୋଟେ ଅଣ୍ଡରଟେକିଂ ଲେଖିଲେ। ଲେଖିଲା ପରେ ସେ ଝିଅକୁ ନେଇକି ସେ ପୁଅ କାକିନାରେ ରହୁଥିଲେ ହୋଟେଲରେ। ସେଠି 3 ମାସ ପୁରିକିନା 4 ମାସ ହେଇଥିବ, କିନ୍ତୁ ସେ 4 ମାସ ନ ଯାଉନୁ ସେ ଝିଅ ଆମେ ହଠାତ୍ ଖବର ପାଇଲୁ ମଙ୍ଗଳବାର ଦିନ, ବୁଧବାର ଦିନ ସକାଳେ ଝିଅ ସେ ସେଠି ମରିଯାଇଛି ବୋଲିକିନା। ପ୍ଲସ୍ ଆମ କାରାଗା UB 18 ତାଙ୍କ ଝିଅର ବାପା ଘରେ ପହଞ୍ଚିଛି ଆଉ ପୁଅ କାକିନାରା ପୋଲିସ କଷ୍ଟଡ଼ିରେ ଅଛନ୍ତି। ସାର୍, ଆମର ପୁରା ସନ୍ଦେହ ହେଉଛି, କାହିଁକିନା ଏମାନେ ଆଗରୁ ମଧ୍ୟ ସେ ଝିଅକୁ ମାରିବା ପାଇଁ, ସେ ଝିଅ ଆମକୁ ଯେତେବେଳେ ଏଇଠି ଆସିଥିଲା ଗାଁରେ, ସେ ଝିଅ କେତେଥର ବୟାନ ମଧ୍ୟ ଦେଇଛି, ମୁଁ ବାପା ସେ ଘର କରିବି ନାହିଁ, ସେମାନେ ମୋତେ ମାରିବା ପାଇଁ ଚାହୁଁଛି। କେତେଥର ତାକୁ ଛୁଡ଼ି ଚାକୁ ମିଶା ଦେଖେଇକି ଡରେଇକିନା ତାକୁ କେତେ ଜାଗାରେ ସିଗ୍ନେଚର୍ ମଧ୍ୟ କରେଇଛି। କିନ୍ତୁ ଆମେ ପୁରା ଡାଉଟ୍ କରୁଛୁ, ସନ୍ଦେହ କରୁଛୁ, ଇ କେସ୍ରେ ତାର ମା, ବାପା ଏବଂ ଭାଇ ଜଣେ ଅଛନ୍ତି, ତାଙ୍କେ ଟୋଟାଲ୍ ଏଣ୍ଟାୟାର ପରିବାର ଫ୍ୟାମିଲି ଏ କେସ୍ରେ ଇନଭଲ୍ଭ ଅଛନ୍ତି। ଝିଅ କହୁଛି ମୋ ଆଖି ସାମ୍ନାରେ ମୋର ବାପା ମୋ ମାଆକୁ ତଣ୍ଟି ଚିପିକି ମାରିଦେଲେ। ଆମେ ଚାହୁଁଛୁ ନ୍ୟାୟ, ଏ ଝିଅ ଯେଉଁ ମରିଯାଇଛନ୍ତି ତାର ପ୍ରତି ସୁବିଚାର ହେଉ, ଆଉ ଯେଉଁ ଝିଅ ବଞ୍ଚିକି ଅଛି ତାର ଫ୍ୟୁଚର୍ କେମିତି ଉଜ୍ଜଳ ହେବ ତାର ପାଇଁ ଗୋଟେ ପଦକ୍ଷେପ ନିଆଯାଉ।